ବଲାଙ୍ଗୀର ଜିଲ୍ଲା ବଡ଼ମାଳରେ ଥିବା ଗୋଳାବାରୁଦ କାରଖାନାରେ ବିସ୍ଫୋରଣ ଘଟିଛି। ମିଳିଥିବା ସୂଚନା ଅନୁସାରେ ଅସ୍ତ୍ରଶସ୍ତ୍ର ପରୀକ୍ଷା ବେଳେ ଏହି ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ 3 ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଗୁରୁତର 3 କର୍ମଚାରୀ ଜୁନିୟର ୱାର୍କ ବୋଲି ମ୍ୟାନେଜର ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ସେତେବେଳେ ଯାହା ଜଣାପଡ଼ିଲା କି 3 ଜଣ ଗୁରୁତର ରହିଛନ୍ତି, ବୁର୍ଲା ସେମାନଙ୍କୁ ସ୍ଥାନାନ୍ତର କରିଛି, ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? କିଛି ଜଣାପଡ଼ିଲାଣି କି କେଉଁ ପରିସ୍ଥିତିରେ କିଭଳି ଭାବରେ, ଯଦିଓ ଜଣାପଡ଼ିଛି କି ଅସ୍ତ୍ରଶସ୍ତ୍ର ପରୀକ୍ଷଣ ବେଳେ ବିସ୍ଫୋରଣଟି ଘଟିଛି, ତେବେ କେଉଁ ଅବସ୍ଥାରେ ଘଟିଛି ବିସ୍ଫୋରଣ କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା ମନୋରଞ୍ଜନ?
ଦେଖନ୍ତୁ ନୀଳିମା, ଗୋଳାବାରୁଦ କାରଖାନା ବଡ଼ମାଲରେ ଯେଉଁ ଗୋଳାବାରୁଦ କାରଖାନା ଅଛି, ଇଏ ଏକ ପ୍ରୋହିବିଟେଡ୍ ଏରିଆ, ଭିତରକୁ କାହାକୁ ଛଡ଼ାଯାଏନି। ଗଣମାଧ୍ୟମ ପ୍ରତିନିଧି ତ ଦୂରେ ଥାଉ, ସାଧାରଣ ଲୋକ ମଧ୍ୟ ଯିବା ଆସିବା କରିନଥାନ୍ତି। ଏପରିକି ସେ ଅଞ୍ଚଳର ପୋଲିସ ମଧ୍ୟ ସେ ଅଞ୍ଚଳକୁ ଯାଇନଥାନ୍ତି। ସେ ହେଉଛି ପ୍ରୋହିବିଟେଡ୍ ଏରିଆ। ତେଣୁ ଘଟଣା ଯଦିଓ 11ଟାରୁ 11:30 ଭିତରେ ଫାଷ୍ଟ ହାଫ୍ରେ ଘଟଣା ଘଟିଛି, କିନ୍ତୁ ପାଖାପାଖି 3ଟା ସମୟରେ ଘଟଣା ବାହାରକୁ ଆସିଛି। ଯେତେବେଳେ 3 ଜଣ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ନିଆଯାଇଛି, ଘଟଣା ବାହାରକୁ ଆସିଛି। ଏବଂ ଯେଉଁ କେଉଁ କଣ୍ଡିସନ୍ ସେଠି ଏକ୍ସପ୍ଲୋଜନ୍ ହେଇଛି ବା ବିସ୍ଫୋରଣ ହେଇଛି, ସେ 15 ନମ୍ବର ୟୁନିଟ୍ରେ ବିସ୍ଫୋରଣ ହେଇଛି। 15 ନମ୍ବର ୟୁନିଟ୍ରେ ଯେତେବେଳେ ଆର୍ମ ଏମୁନିସନ୍ ତିଆରି ହୁଏ, ତାକୁ ପ୍ରୁଫ୍ କରାଯାଏ, ମାନେ ତାକୁ ପରୀକ୍ଷଣ କରାଯାଏ। ଯାହା ଜଣାପଡ଼ୁଛି ସେ ପରୀକ୍ଷା କରିବା ସମୟରେ ହିଁ ବିସ୍ଫୋରଣ ଘଟିଛି, ଯାହାଫଳରେ ଯେଉଁ 3 କର୍ମଚାରୀ, 3 ଜଣ ଜୁନିୟର ୱାର୍କସ ମ୍ୟାନେଜର ସେଠି ଗୁରୁତର ଭାବରେ ଆହତ ହୋଇଛନ୍ତି। 3 ଜଣଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ନାଁ ଆମର ହସ୍ତଗତ ହେଇଛି ପ୍ରଦୀପ କୁମାର ସାହୁ, ସୌରୀ ନାରାୟଣ ପାଣ୍ଡିଆ ଆଉ ଦେବୀ ନିରଞ୍ଜନ ରାଉତ। ଏ 3 ଜଣ ଜୁନିୟର ୱାର୍କସ ମ୍ୟାନେଜର ସେଇଠି କାମ କରୁଥିଲେ ସେତେବେଳେ, ସେମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କୁ ବୁର୍ଲା ନିଆଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଇଏ କ'ଣ ପ୍ରଥମ ଘଟଣା ବିସ୍ଫୋରଣ ହେବାର? ନୁହେଁ। ଗୋଳାବାରୁଦ କାରଖାନାରେ ଅଧିକାଂଶ ସମୟରେ ମଝି ମଝିରେ ବିସ୍ଫୋରଣ ହେଇଥାଏ, ଯଦିଓ କିଛି ଘଟଣା ବାହାରକୁ ଆସିଥାଏ, କିଛି ଘଟଣା ବାହାରକୁ ଆସିନଥାଏ, କିନ୍ତୁ ବିସ୍ଫୋରଣ ବର୍ଷକ ଥରେ ଦୁଇଥର ବିସ୍ଫୋରଣର ଖବର ଆସିଥାଏ। ତ ସେଫ୍ଟି ମେଜରକୁ ନେଇ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ଏ 3 ଜଣ ଯାକର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ବୁର୍ଲାଠାରେ ସେମାନେ ପହଞ୍ଚିକି ତାଙ୍କ ଚିକିତ୍ସା ଆରମ୍ଭ ହୋଇସାରିଛି। କିନ୍ତୁ ଆଉ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣ ଭିତରେ ଯେଉଁ ଗୋଳାବାରୁଦ କାରଖାନାର ହସ୍ପିଟାଲରେ ଯେଉଁ ଡାକ୍ତରଖାନା ଅଛି ସେଇଠି କେତେ ଜଣ ଗୁରୁତର ଚିକିତ୍ସା ହେଉଛନ୍ତି, ଚିକିତ୍ସିତ ହେଉଛନ୍ତି, ଏ ନେଇ ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ଇଏ ସ୍ପଷ୍ଟ ଭାବରେ ସ୍ପଷ୍ଟ ସୂଚନା ଆସିଛି ଯେ 15 ନମ୍ବର ୟୁନିଟ୍ରେ ବିସ୍ଫୋରଣ ଘଟିଥିଲା, 3 ଜଣ ଜୁନିୟର ୱାର୍କସ ମ୍ୟାନେଜର ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ନୀଳିମା,
ମନୋରଞ୍ଜନ, ଯାହା ଆପଣ ଏଠି କହିଲେ କି ଗୋଳା ବାରୁଦ କାରଖାନାରେ ଦୁର୍ଘଟଣା ଘଟିବା କିଛି ଗୋଟେ ଅସ୍ୱାଭାବିକ କଥା ନୁହେଁ, କାରଣ ଗୋଳା ବାରୁଦ ନା ହିଁ ବୟାନ କରୁଛି କି କେତେବେଳେ ବି ବିସ୍ଫୋରଣ ଘଟିପାରେ, କେବେ ବି ବିସ୍ଫୋରଣ ଘଟିପାରେ। କିନ୍ତୁ କଥା ଉଠୁଛି ସେଫ୍ଟି ମେଜର, ଯେଉଁମାନେ ସେଠି କାମ କରୁଛନ୍ତି ଯେଉଁ ସେଇ ଅଞ୍ଚଳରେ ତାଙ୍କର ସୁରକ୍ଷା ପାଇଁ ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରମ୍ବାର କିଛି ଘଟଣା ସାମ୍ନାକୁ ଆସୁଛି, କିଛି ଘଟଣା ଭିତରେ ରହିଯାଉଛି, ଯାହା ଆପଣ ସୂଚନା ଦେଉଛନ୍ତି। ତ ସେଫ୍ଟି ମେଜରକୁ ନେଇ ଆପଣ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି, କାହା ସହିତ ଯୋଗାଯୋଗ କରିଛନ୍ତି କି କାରଖାନାର କର୍ମଚାରୀ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ କେଉଁ ପରିସ୍ଥିତିରେ କିଭଳି ବିସ୍ଫୋରଣଟି ଘଟିଛି?
ଦେଖନ୍ତୁ ନୀଳିମା, ଇଏ କୌଣସି ବାଣ ତିଆରି କାରଖାନା ନୁହେଁ। ଇଏ ହେଉଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ କାମ କରୁଥିବା ଗୋଳାବାରୁଦ କାରଖାନା, ଯାହା ଦେଶର ସୁରକ୍ଷା ପାଇଁ ଯେଉଁ ଗୋଳାବାରୁଦ ତିଆରି ହୁଏ ତାର କିଛି ଅଂଶ ଏଇଠି ତିଆରି ହୁଏ। ଯାହା ଜଣାପଡ଼ୁଛି ବୋଫର୍ସ ଗନ୍ର ଗୁଳି ମଧ୍ୟ ଏଇଠି ତିଆରି ହୁଏ। କିନ୍ତୁ ଯେତେବେଳେ ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଅଣ୍ଡରରେ ଗୋଟେ ଫ୍ୟାକ୍ଟ୍ରି କାମ କରୁଛି, କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଗୋଟେ ଫ୍ୟାକ୍ଟ୍ରି କାମ କରୁଛି, ଦେଶର ସୁରକ୍ଷା ପାଇଁ ଗୁଳିଗୋଳା ତିଆରି ହେଉଛି, ସେଇଠି କେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା କଥା? ଯଦି ଗୋଟିଏ ବିସ୍ଫୋରଣ ହେଲା ସିଏ ତ ବି ମଧ୍ୟ ତଦନ୍ତ ହେବା କଥା, କିନ୍ତୁ ବାରମ୍ବାର ବିସ୍ଫୋରଣ ହେଉଛି, ତାହେଲେ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଆପଣ ଯାହା କହୁଥିଲେ ପ୍ରତିକ୍ରିୟା ହସ୍ତଗତ ହେଇଛି ନା ନାହିଁ, ଦେଖନ୍ତୁ ଇଏ ଗୋଟେ ଏମିତି କାରଖାନା, ଆପଣ ଯେଉଁ ଅଧିକାରୀକୁ ଫୋନ୍ କଲେ ମଧ୍ୟ ସେମାନେ କୌଣସି ସୂଚନା ଦିଅନ୍ତି ନାହିଁ। ଏବଂ ସେ ଅଞ୍ଚଳ ତ ଆପଣ ଜାଣିଛନ୍ତି ପ୍ରୋହିବିଟେଡ୍ ଏରିଆ, ଗଣମାଧ୍ୟମ ପ୍ରତିନିଧି ସେ ପାଖକୁ ଯାଇପାରନ୍ତି ନାହିଁ। ତ ଯାହା କର୍ମଚାରୀମାନଙ୍କ ଠାରୁ ସୂଚନା ସଂଗ୍ରହ କରାଯାଏ, ଯେହେତୁ ଏ 3 ଜଣଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି ଗୁରୁତର ଅବସ୍ଥାରେ, ତେଣୁ ଖବର।
ତେବେ ଗୋଟେ ପଟେ ଅଫିସିଆଲ ସିକ୍ରେଟ୍ ଆକ୍ଟ ମେଣ୍ଟେନ୍ କରାଯାଉଛି, ଅନ୍ୟପଟେ ଯେହେତୁ ପ୍ରୋହିବିଟେଡ୍ ଏରିଆ ସେଇ ଅଞ୍ଚଳକୁ ମଧ୍ୟ କେହି ପ୍ରବେଶ କରିପାରିବେନି। କିନ୍ତୁ ପ୍ରଶ୍ନ ଉଠୁଛି ପ୍ରତିରକ୍ଷା ବିଭାଗ ଅଧୀନରେ କାମ କରୁଥିବା ଏହି ଗୋଳା ବାରୁଦ କାରଖାନାରେ ଯେଉଁଭଳି ଭାବରେ ବିସ୍ଫୋରଣ ଘଟୁଛି, ବାରମ୍ବାର ବିସ୍ଫୋରଣ ଘଟୁଛି, ଏହାପରେ ସୁରକ୍ଷାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ।